ବ୍ଲକରୁ ବିଧାନସଭା ସବୁଠି ଘୋଡ଼ା ବେପାର। ଘୋଡ଼ା ବେପାର ରାଜନୀତି ଭିତରେ ଏବେ ରୋଚକ ସାଜିଛି ବାପ ବେଟାକା ରାଜନୀତି। ବାପପୁଅ ରାଜନୀତି ଏବେ ସୃଷ୍ଟି କରିଛି ରାଜ୍ୟ ରାଜନୀତିର ନୂଆମୋଡ଼। ରାଜ୍ୟ ରାଜନୀତିରେ ଦୀର୍ଘଦିନ ଧରି ଏକଦା ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ନବୀନ। ହେଲେ ନବୀନଙ୍କୁ ଦ୍ୱିତୀୟ ପରାଜୟ ବରଣ କରିବାକୁ ପଡ଼ିଛି। ବାପା ବିଜୁବାବୁଙ୍କ ନାମରେ ଦଳ ଗଠନ କରି ବିଜୁବାବୁଙ୍କ ସ୍ୱପ୍ନ ପୂରଣର ଦ୍ୱାହି ଦେଇ 24 ବର୍ଷ ଧରି ଶାସନ କରିଥିବା ବିଜୁନନ୍ଦନ ଏବେ ପରାଜୟର ସ୍ୱାଦ ଚାଖୁଛନ୍ତି। ବାପ ବେଟାକା ରାଜନୀତି ହିଁ ନବୀନଙ୍କୁ ପରାଜୟର ସ୍ୱାଦ ଦେଇଛି। ତେବେ ରାଜ୍ୟ ରାଜନୀତିର ପୁରୁଣା ପୃଷ୍ଠାକୁ ନଜର ପକାଇଲେ ବିଜୁବାବୁଙ୍କ ଏକଦା ଲକ୍ଷ୍ୟ ଥିଲା କଂଗ୍ରେସ ହଟାଇବା। କିନ୍ତୁ ବିଜୁବାବୁଙ୍କ ପରେ ବିଜୁବାବୁଙ୍କ ଲକ୍ଷ୍ୟ ବିପଥଗାମୀ ନ ହେବା ପାଇଁ ବିଜୁ ସହଯୋଗୀ ଓ ସମର୍ଥକ ନବୀନ ବାବୁଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇ ବିଜୁବାବୁଙ୍କ ନାମରେ ଦଳ ଗଠନ କରିଥିଲେ। କଂଗ୍ରେସକୁ ହଟାଇବା ପାଇଁ ବିଜେପି ସହ ହାତ ମିଶାଇ ରାଜ୍ୟ ରାଜନୀତିରେ କଂଗ୍ରେସକୁ ଧୂଳିସାତ କରିଥିଲେ। ତେବେ ବିଜୁବାବୁଙ୍କ ନାଁକୁ ନେଇ ନବୀନ 24 ବର୍ଷ ଶାସନ ଗାଦି ଅକ୍ତିଆର କରିଥିଲେ। ତେବେ ଏହା ଭିତରେ ଅନେକ ବିଜୁପ୍ରେମୀଙ୍କୁ ନବୀନ ଦଳରୁ ବିତାଡ଼ିତ କଲେ। ଏପରିକି ପ୍ରଚାର ପୋଷ୍ଟରରୁ ବିଜୁବାବୁଙ୍କ ଫଟୋ ହଟାଇ ଦିଆଯାଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଲା। ତେବେ ବିଜୁବାବୁଙ୍କ ନାମରେ ଶାସନ ଗାଦି ହାତେଇଥିବା ନବୀନ ଅଣଓଡ଼ିଆ ହାତରେ ସବୁ ଛାଡ଼ିଦେଇ ନୀରବ ରହିଲେ ବୋଲି ଚର୍ଚ୍ଚା ଜୋର ଧରେ। ଯେଉଁ ବିଜୁବାବୁଙ୍କ ସ୍ୱପ୍ନ ଥିଲା ଓ ଦଳ ଗଠନ ହୋଇଥିଲା କଂଗ୍ରେସ ହଟାଇବାକୁ, ରାଜ୍ୟସଭା ପାଇଁ ନବୀନ ସେହି କଂଗ୍ରେସ ହାତରେ ହାତ ମିଶାଇଥିଲେ, ଯାହାକି ବିଜୁବାବୁଙ୍କ ଲକ୍ଷ୍ୟ ବିପଥଗାମୀ ହେଉଛି ବୋଲି ବିଜୁ ପ୍ରେମୀଙ୍କୁ ବ୍ୟଥିତ କଲା ବୋଲି ଆଲୋଚନା ହୁଏ। ଆଉ ଦଳରୁ ବିତାଡ଼ିତ ବିଜୁପ୍ରେମୀ ନେତାଙ୍କ ସନ୍ତାନ ଏବେ ନବୀନଙ୍କୁ ବାପପୁଅ ରାଜନୀତି ଶିଖାଇଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଅନ୍ୟପଟେ କଂଗ୍ରେସର ନେତାମାନଙ୍କ କଥା ଚିନ୍ତା ନକରି କଂଗ୍ରେସ ବିଜେଡି ସହ ରାଜ୍ୟସଭା ନିର୍ବାଚନରେ ହାତ ମିଶାଇଲା। ତେବେ ବିଜେଡି ଶାସନ ସମୟରେ ଯେଉଁ କଂଗ୍ରେସ ବିଧାୟକ ନିର୍ଯାତିତ ହୋଇଥିଲେ, ସେମାନଙ୍କୁ ଗୁରୁତ୍ୱ ନ ଦେଇ କଂଗ୍ରେସ ଦଳ ବିଜେଡି ସହ ହାତ ମିଶାଇଲା। ଫଳରେ କଂଗ୍ରେସ ବିଧାୟକ ନିଜ ସ୍ୱାଭିମାନକୁ ରକ୍ଷା ମୌକା ଦେଖି ଚୌକା ମାରିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, media voice.